ଜଳର ଅନ୍ୟ ନାମ ଜୀବନ। ଆମେ ଯେଉଁ ଜଳ ବ୍ୟବହାର କରୁ, ତାହା ବିଶୁଦ୍ଧ ନା ଦୂଷିତ ନ ଜାଣି ବ୍ୟବହାର କରିଥାଉ, ଯାହାଫଳରେ ଆମେ ଅନେକ ରୋଗର ସମ୍ମୁଖୀନ ହୋଇଥାଉ। ଏହାର ସମାଧାନ ପାଇଁ କୋରିଆର ବୈଜ୍ଞାନିକମାନେ ଏକ ଅଭିନବ ଉପାୟ ଚିନ୍ତା କରି ଏକ ଜଳ ବିଶୋଧନକାରୀ ATM ବାହାର କରିଛନ୍ତି। ଏହା ଯେକୌଣସି ରୋଗୀକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ।
ନମସ୍କାର, ମୁଁ ଭକ୍ତହରି ବେହେରା। ଏ ଟେକ୍ନୋଲୋଜିଟା ମୁଁ ଆସିକି 9 ମାସ ହେଲା ଏ ଟେକ୍ନୋଲୋଜି ଯେତେବେଳେ ଶୁଣିଲି, ଯେଉଁଥିରେ କି ଏ ଟେକ୍ନୋଲୋଜି ବହୁତ ଭଲ। କାହିଁକି ନା ମୁଁ ଆକ୍ଚୁଆଲି ଗୋଟେ ପାଇପ୍ କଣ୍ଟ୍ରାକ୍ଟର ଥିଲି, 22 ବର୍ଷ ହେଲା କାମ କରୁଥିଲି। ପାଣିର ଧର୍ମ କ'ଣ, କର୍ମ କ'ଣ, ସବୁ ଜିନିଷ ମୁଁ ଜାଣିଛି। ଯେଉଁଥିରେ କି ଆଜି ପାଣି କ'ଣ ପାଇଁ ଆମକୁ ବିଭିନ୍ନ ପ୍ରକାର ରୋଗ ବୈରାଗ ହେଉଛି, ତାକୁ ଫିଲ୍ କରିକି, ଯେଉଁଥିରେ କି ଯେହେତୁ ପାଇପ୍ର କଣ୍ଟ୍ରାକ୍ଟରେ କାମ କରୁଛି, ପାଣିର ବହୁତ ଜିନିଷ ମୁଁ ଜାଣିଥିଲି ଯେ ପାଣି ହିଁ ଜୀବନ। ଆଉ ସେଇଥିପାଇଁ ଏ କନସେପ୍ଟ ଯେତେବେଳେ ମୋତେ ମୋ କତିକି ପହଞ୍ଚିଥିଲା, ଆଉ ସେଇଦିନ ମୁଁ ଏ ଗୋଟେ ଲୋକଙ୍କର ଉପକାରିତା ଭିତରେ ଆସିଥିଲି ଲାଇନ୍ରେ। ଆଉ ଆଜି ଆପଣମାନଙ୍କୁ ଦେଖେଇବି ଯେ ଆକ୍ଚୁଆଲି ଏ ପାଣି କାହିଁକି ଆମ ଦେହ ପ୍ରତି, ଆମ ଶରୀର ପ୍ରତି ହିତକାରକ।
ମତେ ଗୋଟେ ଜିନିଷ କୁହନ୍ତୁ, ସାଧାରଣ ପାଣି, ଯୋଉ ପାଣି ଆମେ ଫିଲ୍ଟର ପାଣି ଘରେ ପିଉଛୁ, ଘରେ ପିଉଛୁ ସାଧାରଣ ପାଣି, ଆଉ ଆପଣ ଯୋଉ ପାଣି ଏଠି ବିକ୍ରି କରୁଛନ୍ତି, ସେ ପାଣି ଏ ପାଣି ଭିତରେ ତଫାତଟା କ'ଣ?
ସାର୍,
ମଣିଷ ତାଠୁ ୟାଠୁ କ'ଣ ଉପକାର ମିଳୁଛି?
ମୁଁ ସାର୍ କିଛି ଆପଣଙ୍କୁ କିଛି ଡେମୋନଷ୍ଟ୍ରେସନ୍ ଦେଖେଇବି। ଆଉ ସେଇଥିରେ ଆପଣ ଦେଖିପାରିବେ ଆକ୍ଚୁଆଲି ଆମ ଯେଉଁ ସାଧାରଣ ପାଣି ଆମେ ୟୁଜ୍ କରୁଛୁ, କୌଣସି ପ୍ରକାର ଆରଓ ଆମେ ଘରେ ୟୁଜ୍ କରୁଛୁ, ସେ ପାଣି ଆଉ ଏ ଭିତରେ କ'ଣ ଫରକ ଅଛି, ଆପଣ ଆମକୁ କିଛି ଡେମୋନଷ୍ଟ୍ରେସନ୍ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ଆମର ବଡ଼ିରେ 70% ୱାଟର୍ ଅଛି, ଯେଉଁଥିରେ କି ପାଣି ଆମ ଶରୀର ପାଇଁ ସବୁ ଭାଗରେ ଆମର କିଛି ଜିନିଷ ଅଛି, ସବୁ ଭାଗରେ ଆମ ପାଣି ଦରକାର। ଯେମିତି ବହୁତ ପ୍ରକାର କନସେପ୍ଟ ଅଛି, ଆପଣ ଦେଖିପାରୁଥିବେ। ସବୁ ପାଇଁ ଆମର ପାଣି ଦରକାର। ବ୍ରେନ୍ ହଉ, ବ୍ଲଡ଼ ହଉ, ଲିଭର ହଉ, କିଡ଼ନୀ ହଉ, ଫ୍ୟାଟ୍ ହଉ, ବୋନ୍ ହଉ, ଟିସ୍ୟୁ ମଧ୍ୟ ହଉ, ଆଇରେ 95% ପାଣି ଅଛି। ଜଏଣ୍ଟ ଅର୍ ସ୍କିନ୍, ଲଙ୍ଗ, ହାର୍ଟ ଅର୍ ମସଲ୍, ସବୁଠି ପାଇଁ ଆମେ ପାଣି ଦରକାର। ଯେହେତୁ ଆମ ବଡ଼ି 100% 70% ୱାଟରରେ ଅଛି। ମୁଁ ଆ ଦେହରେ କାହିଁକି ଦେଖୁଛି, ଆ ଦେହରେ ତିନୋଟି ଜିନିଷ ପ୍ରପର୍ଟି ଅଛି। ଫାର୍ଷ୍ଟ ହେଲା ଇଏ ମାଇକ୍ରୋ କ୍ଲଷ୍ଟର ୱାଟର, ବହୁତ ପତଳା ୱାଟର, ଯେଉଁ ପାଣି ଆମେ ବ୍ୟବହାର କଲେ ଆମ ଇଏ ସେଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଦ୍ୱିତୀୟ ଜିନିଷ ଇଏ ହେଲା ଆଲକାଲାଇନ୍ ୱାଟର, ଯେଉଁଠି ଆମର ଆପଣ ଜାଣିଥିବେ pH ହେଲା ପୋଟେନ୍ସିୟମ୍ ହାଇଡ୍ରୋଜେନ୍, ଯେଉଁଥିରେ କି ଇଏ ଆମର ଶରୀରକୁ pH balance କରିବ। ଆଉ ଗୋଟେ ହେଲା ଆ ଦେହରେ ହାଇଡ୍ରୋଜେନ୍ ଅଛି, ହେଲା, ଯେଉଁଥିରେ କି ଆମର ଯେଉଁ ଫ୍ରି ରେଡ଼ିକାଲ୍ସ ଦିନକୁ ଦିନକୁ ଆସୁଛି, ଯେଉଁ ଖରା ହଉ କିମ୍ବା ବାତାବରଣର ଖରାପ ଜିନିଷ ହଉ, ତା ଦେହରେ ଆମେ କିଛି ଫ୍ରି ମେଣ୍ଟେନ୍ କରିବା। ମୁଁ ଆପଣଙ୍କୁ କିଛି ଡେମୋନଷ୍ଟ୍ରେସନ୍ ମାଧ୍ୟମରେ ଦେଖାଉଛି।
କଟକରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଦୁନିଆ ହାଲଚାଲ।